ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ପଢ଼ିବା ଓଡ଼ିଆ ଭାଷାର ଆଞ୍ଚଳିକ ରୂପ, ଯେଉଁଟାକି +3 third semester Odia honours course 6 unit 3ରେ ରହିଅଛି। ତ ପୂର୍ବରୁ ବି କ୍ଲାସ୍ ମାନେ ସରିଯାଇଛି, ଯେଉଁମାନେ ଦେଖିନାହିଁ ପ୍ଲେଲିଷ୍ଟକୁ ଯାଇକି ଦେଖିନେବ। ତ ଆଜି ଆମେ ଦେଖିବା +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର ୟୁନିଟ୍ 3, ଓଡ଼ିଆ ଭାଷାର ଆଞ୍ଚଳିକ ରୂପ। ଓଡ଼ିଆ ଭାଷାର ଆଞ୍ଚଳିକ ରୂପ। ତ ଦେଖ, ଅତୀତର ଗୌରବଶାଳୀ କଳିଙ୍ଗ ଓ ଉତ୍କଳର ରୂପାନ୍ତରିତ ହେଉଛି ଆଜିର ଓଡ଼ିଶା ରାଜ୍ୟ। ଅତୀତର ଗୌରବଶାଳୀ କଳିଙ୍ଗ ଓ ଉତ୍କଳର ରୂପାନ୍ତରିତ ହେଉଛି ଆଜିର ଓଡ଼ିଶା ରାଜ୍ୟ। ପ୍ରାୟ 60,136 ବର୍ଗ ମାଇଲ ପରିମିତ ଏବଂ 30 ଗୋଟି ଜିଲ୍ଲାରେ ବିଭକ୍ତ ଓଡ଼ିଶା ପ୍ରଦେଶର ପ୍ରଧାନ ଭାଷା ହେଉଛି ଓଡ଼ିଆ ଭାଷା, ଯାହାକି ଶାସ୍ତ୍ରୀୟ ଭାଷା ରୂପେ ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତ ଏକ ଷଷ୍ଠତମ ଭାଷା। 2011 ମସିହା ଜନଗଣନା ରିପୋର୍ଟ ଅନୁସାରେ ଏହି ଭାଷା ପ୍ରାୟ 30,17,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଦ୍ୱାରା କଥିତ ଓ ଲିଖିତ ଭାଷା ରୂପେ ବ୍ୟବହୃତ ହୋଇଥିଲା। ଭାରତ ଯେପରି ବିଭିନ୍ନ ଭାଷିକ କ୍ଷେତ୍ରକୁ ନେଇ ଗଠିତ ହୋଇଅଛି, ଠିକ୍ ସେହିପରି ଓଡ଼ିଶାରେ ବିଭିନ୍ନ ଆଞ୍ଚଳିକ ଭାଷିକ କ୍ଷେତ୍ରକୁ ନେଇ ମଧ୍ୟ ଗଠିତ ହୋଇଛି। ଏହି ଭାଷିକ କ୍ଷେତ୍ରଗୁଡ଼ିକୁ ପଶ୍ଚିମାଞ୍ଚଳ ଓଡ଼ିଆ, ଦକ୍ଷିଣାଞ୍ଚଳ ଓଡ଼ିଆ ଓ ଉତ୍ତରାଞ୍ଚଳ ଓଡ଼ିଆ ଭାଷିକ କ୍ଷେତ୍ର ରୂପେ ପରିଚିତ କରାଯାଇଥାଏ। ଏହିସବୁ ଅଞ୍ଚଳ ବିଶେଷରେ କଥିତ ହେଉଥିବା ଓଡ଼ିଆ ଭାଷାରେ ମାନକ ଭାଷା ମାନକ ଓଡ଼ିଆ ଠାରୁ ଅନେକ ରୂପତାତ୍ତ୍ୱିକ ବୈଷମ୍ୟ ପରିଲକ୍ଷିତ ହୋଇଥାଏ। ଏଥିସହିତ କେତେକ ଆଞ୍ଚଳିକ ଭାଷିକ କ୍ଷେତ୍ର ମଧ୍ୟରେ ପ୍ରଚଳିତ ଅନେକ ସ୍ଥାନିକ ଭାଷା ବା ବୋଲିର ବୈଚିତ୍ର୍ୟମୟୀ ରୂପଯୁକ୍ତ ଦୃଷ୍ଟିପଥକୁ ଆସିଥାଏ। ତ ଦେଖ, ଅତୀତର ଗୌରବଶାଳୀ କଳିଙ୍ଗ ଓ ଉତ୍କଳର ରୂପାନ୍ତରିତ ହେଉଛି ଆଜିର ଓଡ଼ିଶା ରାଜ୍ୟ। ଭୌଗୋଳିକ ଓଡ଼ିଶା ରାଜ୍ୟର ଭୌଗୋଳିକ ପରିସୀମା 60,136 ବର୍ଗ ମାଇଲ ଅଟେ। ଓଡ଼ିଶା ରାଜ୍ୟର ଭୌଗୋଳିକ ପରିସୀମା 60,136 ବର୍ଗ ମାଇଲ ଅଟେ। 4 କୋଟି 50 ଲକ୍ଷ ଜନସଂଖ୍ୟା ରହିଅଛି ବର୍ତ୍ତମାନ ସମୟରେ। ତ ଓଡ଼ିଶାରେ ବର୍ତ୍ତମାନ ସମୟରେ 4 କୋଟି 50 ଲକ୍ଷ ଜନସଂଖ୍ୟା ରହିଅଛି। ଓଡ଼ିଶାର ମାତୃଭାଷା ହେଉଛି ଓଡ଼ିଆ ଭାଷା। ଓଡ଼ିଶାର ମାତୃଭାଷା ହେଉଛି ଓଡ଼ିଆ ଭାଷା। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ରୂପେ ମାନ୍ୟତା ଦିଆଯାଇଅଛି। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ରୂପେ ମାନ୍ୟତା ଦିଆଯାଇଅଛି। 2011 ମସିହା ଜନଗଣନା ରିପୋର୍ଟ ଅନୁସାରେ ଏହି ଭାଷା ପ୍ରାୟ 30,17,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଦ୍ୱାରା କଥିତ ଓ ଲିଖିତ ଭାଷା ରୂପେ ବ୍ୟବହୃତ ହୋଇଥିଲା। ଭାରତ ଯେପରି ବିଭିନ୍ନ ଭାଷିକ କ୍ଷେତ୍ରକୁ ନେଇ ଗଠିତ ଅଟେ, ତ ଦେଖ, ଭାରତ ଯେପରି ବିଭିନ୍ନ ଭାଷିକ କ୍ଷେତ୍ରକୁ ନେଇ ଗଠିତ ହୋଇଥାଏ, ଠିକ୍ ସେହିପରି ଓଡ଼ିଶାରେ ବିଭିନ୍ନ ଆଞ୍ଚଳିକ ଭାଷାକୁ ନେଇ ଗଠିତ ହୋଇଥାଏ। ଓଡ଼ିଶାରେ ବିଭିନ୍ନ ଆଞ୍ଚଳିକ ଭାଷାକୁ ମଧ୍ୟ ନେଇ ଗଠିତ ହୋଇଥାଏ। ଏହି ଭାଷିକ କ୍ଷେତ୍ର ଗୁଡ଼ିକ ପଶ୍ଚିମାଞ୍ଚଳ ଓଡ଼ିଆ, ଦକ୍ଷିଣାଞ୍ଚଳ ଓଡ଼ିଆ ଓ ଉତ୍ତରାଞ୍ଚଳୀୟ ଓଡ଼ିଆ ରୂପରେ ପରିଚିତ ହୋଇଥାଏ। ତ ଦେଖିନେବ ଏଇଟା। ମେନ୍ ପଏଣ୍ଟକୁ ଦେଖିବା, ଆଞ୍ଚଳିକ ଭାଷାର ସଂଜ୍ଞା। କୌଣସି ଭାଷା ସମ୍ପ୍ରଦାୟ ଅନ୍ତର୍ଗତ କ୍ଷୁଦ୍ର କ୍ଷୁଦ୍ର ଦଳ ବା ଅଞ୍ଚଳ ବିଶେଷରେ ସମାଜର ସବୁ ବର୍ଗର ଅଧିବାସୀଙ୍କ ମଧ୍ୟରେ କଥିତ ରୂପେ ଯୋଗାଯୋଗର ମାଧ୍ୟମ ଭାବେ ଯେଉଁ ଭାଷାକୁ ବ୍ୟବହାର କରାଯାଏ, ତାହା ହେଉଛି ଆଞ୍ଚଳିକ ଭାଷା। ତ ଦେଖ, କୌଣସି ଭାଷା ସମ୍ପ୍ରଦାୟ ଅନ୍ତର୍ଗତ କ୍ଷୁଦ୍ର କ୍ଷୁଦ୍ର ଦଳ ବା ଅଞ୍ଚଳ ବିଶେଷରେ ସମାଜର ସବୁ ବର୍ଗର ଅଧିବାସୀଙ୍କ ମଧ୍ୟରେ କଥିତ ରୂପେ ଯୋଗାଯୋଗ ମାଧ୍ୟମ ଭାବେ ଯେଉଁ ଭାଷାକୁ ବ୍ୟବହାର କରାଯାଇଥାଏ, ତାହା ହେଉଛି ଆଞ୍ଚଳିକ ଭାଷା। ଅନ୍ୟ ଅର୍ଥରେ କହିଲେ, କୌଣସି ଏକ ପ୍ରାମାଣିକ ବଳିଷ୍ଠ ଶିଷ୍ଟ ଭାଷାର ଏକ ସୀମିତ କ୍ଷେତ୍ରୀୟ ରୂପ ଭାବରେ ଉପଭାଷା ପ୍ରଚଳନ ସମ୍ଭବ ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ବୋଧଗମ୍ୟତା ଉପରେ ପ୍ରତିଷ୍ଠିତ ବଳଶାଳୀ ଭାଷାର ସ୍ଥାନୀୟ ଭେଦ ହେଉଛି ଉପଭାଷା। ଏହାକୁ ଇଂରାଜୀରେ ଡାଇଲେକ୍ଟ କୁହାଯାଏ। ଏହାର ପ୍ରତିଶବ୍ଦ ରୂପେ ଡକ୍ଟର ସୁକୁମାର ସେନ ଏହାକୁ ଉପଭାଷା ନାମରେ ନାମିତ କରିଥିବା ବେଳେ ଡକ୍ଟର ଶ୍ୟାମସୁନ୍ଦର ଦାସ ଏହାକୁ ବିଭାଷା ବୋଲି କହିଛନ୍ତି ଓ ଡକ୍ଟର ଭୋଳାନାଥ ତିୱାରୀ ବୋଲି ନାମରେ ନାମାଙ୍କିତ କରିଛନ୍ତି। ତ ତେବେ ଏହାକୁ ଆଞ୍ଚଳିକ ଭାଷା ବା ଉପଭାଷା ଭାବରେ ଗ୍ରହଣ କରାଯାଇଥାଏ। ଆଞ୍ଚଳିକ ଭାଷା କହିବାର ଅର୍ଥ ହେଉଛି ଭୌଗୋଳିକ ବାତାବରଣତ ଭିନ୍ନତା ବା ଅଞ୍ଚଳର ଭିନ୍ନତା ହିଁ ଏହାର ନାମକରଣର ଯଥାର୍ଥକୁ ପ୍ରମାଣିତ କରୁଛି। ତ ପିଲାମାନେ, ଏଇଟା ଥିଲା। ତ ଦେଖିନେବ ଟିକେ ର। ଏଠାରେ କହିଛନ୍ତି ଜଣେ ଭାଷାବିତ୍, ଏହି ସତ୍ୟକୁ ଉପଲବ୍ଧ କରି ଓଡ଼ିଶାର ଖ୍ୟାତନାମ ସମାଲୋଚକ ଓ ଭାଷାବିତ୍ ଡକ୍ଟର ବଂଶୀଧର ମହାନ୍ତି ଯଥାର୍ଥରେ ଲେଖିଛନ୍ତି। ତ ଡକ୍ଟର ବଂଶୀଧର ମହାନ୍ତି କହିଛନ୍ତି, କୌଣସି ଭାଷାକୁ ଯଦି ପର୍ବତ ସହ ତୁଳନା କରାଯାଏ, ତାହେଲେ ଉପଭାଷା ଅର୍ଥାତ୍ ଆଞ୍ଚଳିକ ଭାଷା ହେବ ତାହାର ନିମ୍ନ ଦେଶର ଏକ କ୍ଷୁଦ୍ର ପାହାଡ଼। ଭାଷା ବିଶାଳକାୟ ମହାନଦୀ ହେଲେ ଉପଭାଷା ହେବ ତାହାର ଶାଖା ନଦୀ। ଯଥାର୍ଥରେ ଓଡ଼ିଆ ଭାଷାର ଆଞ୍ଚଳିକ କଥିତ ଭାଷା ତା'ର ନିଜସ୍ୱ ଶୈଳୀରେ ଗୌରବାନ୍ୱିତ। ତ ଦେଖ, ତ ସେ କହିଲେ ଭାଷା ହେଉଛି ଏକ ବିରାଟ ପର୍ବତ ଓ ଉପଭାଷା ହେଉଛି ଏକ କ୍ଷୁଦ୍ର ଛୋଟ ପର୍ବତ, କାରଣ ଉପଭାଷା ହେଉଛି ଭାଷାର ଏକ ଅଂଶ। ତ ସେ କହିଲେ ଭାଷା ବିଶାଳକାୟ ମହାନଦୀ ହେଲେ ଉପଭାଷା ହେବ ତାହାର ଏକ ଶାଖା ନଦୀ। ଯଥାର୍ଥରେ ଓଡ଼ିଆ ଭାଷାରେ ଆଞ୍ଚଳିକ କଥିତ ଭାଷା ତାହାର ନିଜସ୍ୱ ଶୈଳୀକୁ ନେଇ ଗୌରବାନ୍ୱିତ। ତ ଭାଷାର ସଂଜ୍ଞା ତ ଗଲା। ତ ଦେଖିବା ଆଞ୍ଚଳିକ ଭାଷାର ସୃଷ୍ଟିର କାରଣ। ତ ଦେଖ, ପ୍ରଥମେ ଗୋଟିଏ ସ୍ଥାନରୁ ଗୋଟିଏ ମୂଳଭାଷିକ ଦଳ ବହୁ ଭାଗରେ ବିଚ୍ଛୁରିତ ହୋଇ ବିଭିନ୍ନ ସ୍ଥାନରେ ବସବାସ କରିବା ଦ୍ୱାରା ସେମାନେ ମୂଳ ଭାଷା ସହିତ ସମ୍ପର୍କ ରଖି ଅବସ୍ଥାନ କରୁଥିବା ସ୍ଥାନୀୟ ଭାଷାକୁ ଗ୍ରହଣ କରି କେତେକ ପରିବର୍ତ୍ତନ ଆଣିଥାନ୍ତି। ତ କହିଲା ଗୋଟିଏ ସ୍ଥାନରୁ ଗୋଟିଏ ମୂଳଭାଷିକ ଦଳ, ଅର୍ଥାତ୍ ଗୋଟିଏ ସ୍ଥାନରୁ ଗୋଟିଏ ମୂଳଭାଷିକ ଦଳ ବହୁ ଭାଗରେ ବିଚ୍ଛୁରିତ ହେଲେ, ବହୁ ସଂଖ୍ୟାରେ ବିଚ୍ଛୁରିତ ହୋଇ ବିଭିନ୍ନ ସ୍ଥାନରେ ବସବାସ କରିବା ଦ୍ୱାରା ସେମାନେ ମୂଳ ଭାଷା ସହିତ, ଅର୍ଥାତ୍ ମୂଳ ଭାଷାକୁ ତ୍ୟାଗ ନ କରି ମୂଳ ଭାଷା ସହିତ ସମ୍ପର୍କ ରଖି ଅବସ୍ଥାନ କରୁଥିବା ସ୍ଥାନୀୟ ଭାଷାକୁ, ଯେଉଁ ଜାଗାରେ ରହିଥିବେ ସେଇ ଜାଗାର ସ୍ଥାନୀୟ ଭାଷାକୁ ଗ୍ରହଣ କରି କେତେକ ପରିବର୍ତ୍ତନ ଆଣିଥାନ୍ତି। ତ ବୁଝି ହେଉଛି ନା? ତ ନେକ୍ସଟ ଦେଖ, ପ୍ରାକୃତିକ ବିପର୍ଯ୍ୟୟ ଯଥା ଭୂମିକମ୍ପ, ବନ୍ୟା, ମରୁଡ଼ି ପରି ପ୍ରାକୃତିକ ବିପର୍ଯ୍ୟୟ ଆଦି ଘଟଣା ଫଳରେ ମୂଳ ସ୍ଥାନ ଛାଡ଼ି ଅନ୍ୟ ଆଞ୍ଚଳିକ କ୍ଷେତ୍ରରେ ବସବାସ କରିବା ଦ୍ୱାରା ଉପଭାଷା ସୃଷ୍ଟି ହୋଇଥାଏ। ତ ଅର୍ଥାତ୍ ବନ୍ୟା, ମରୁଡ଼ି ପରି ପ୍ରାକୃତିକ ବିପର୍ଯ୍ୟୟ ଆଦି ଘଟଣା ଫଳରେ ମୂଳ ସ୍ଥାନକୁ ଛାଡ଼ି ଅନ୍ୟ ଆଞ୍ଚଳିକ କ୍ଷେତ୍ରରେ ବସବାସ କରିବା ଦ୍ୱାରା ଉପଭାଷା ସୃଷ୍ଟି ହୋଇଥାଏ। ତ ନେକ୍ସଟ ଅଛି ଦେଖ, ରାଜନୈତିକ ବା ଅର୍ଥନୈତିକ କାରଣରୁ ଅନେକ ବ୍ୟକ୍ତି ନିଜ ଭାଷା ଛାଡ଼ି ଅନ୍ୟ ସ୍ଥାନରେ ଅନ୍ୟ ଭାଷା କୁହନ୍ତି। ନୂତନ ଭାଷାରେ ନିଜ ବ୍ୟବହୃତ ଭାଷାର ପ୍ରଭୂତ ପ୍ରଭାବ ପକାଇ ଏକ ନୂଆ ରୂପରେ ବିକଶିତ କରିଥାନ୍ତି। ତ ଦେଖ, ରାଜନୈତିକ ବା ଅର୍ଥନୈତିକ କାରଣରୁ ଅନେକ ବ୍ୟକ୍ତି ନିଜ ଭାଷାକୁ ତ୍ୟାଗ କରି ଅନ୍ୟ ସ୍ଥାନରେ ଅନ୍ୟ ଭାଷା କହିଥାନ୍ତି। ତ ନେକ୍ସଟ ଅଛି ଦେଖ, ଭାଷା ଓ ଆଞ୍ଚଳିକ ଭାଷା ମଧ୍ୟରେ ପାର୍ଥକ୍ୟ। ଭାଷାର କ୍ଷେତ୍ର ଅପେକ୍ଷାକୃତ ବୃହତ୍, ଉପଭାଷା କ୍ଷେତ୍ର ଅପେକ୍ଷାକୃତ ଛୋଟ। ଅର୍ଥାତ୍ ଭାଷାର କ୍ଷେତ୍ର ବହୁତ ବଡ଼, କିନ୍ତୁ ଉପଭାଷାର କ୍ଷେତ୍ର ଛୋଟ ହୋଇଥାଏ। ତ ନେକ୍ସଟ ଅଛି ଦେଖ, ଗୋଟିଏ ମୂଳ ଭାଷା ମଧ୍ୟରେ ଅନେକ ଆଞ୍ଚଳିକ ଭାଷା ବା ଉପଭାଷା ରହିଥାଏ, ମାତ୍ର ଉପଭାଷା ମଧ୍ୟରେ ମୂଳ ଭାଷାକୁ ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ। ତ ଦେଖ, ଗୋଟିଏ ମୂଳ ଭାଷା ଅର୍ଥାତ୍ ଗୋଟିଏ ମୂଳ ଭାଷା ହେଉଛି ଧରିନିଅ ଓଡ଼ିଆ। ଗୋଟିଏ ମୂଳ ଭାଷା ହେଉଛି ଓଡ଼ିଆ, ଓଡ଼ିଶାରେ ଓଡ଼ିଆ। ତ ଓଡ଼ିଆ ମଧ୍ୟରେ ଅନେକ ଆଞ୍ଚଳିକ ଭାଷା ବା ଉପଭାଷା ରହିଥାଏ। ଠିକ୍ ସେମିତି ଉପଭାଷା ମଧ୍ୟରେ ମୂଳ ଭାଷାକୁ ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ। ତ ନେକ୍ସଟ ଅଛି ଦେଖ, ଭାଷା ଜନନୀ ହେଲେ ଉପଭାଷା ହେଉଛି ତା'ର କନ୍ୟା। ଭାଷା ଜନନୀ ହେଲେ ଉପଭାଷା ବା ଆଞ୍ଚଳିକ ଭାଷା ହେଉଛି ତା'ର କନ୍ୟା। ତ ନେକ୍ସଟ ଅଛି ଦେଖ, ପ୍ରାମାଣିକ ଭାଷା ବା ମୂଳ ଭାଷା। ପ୍ରାମାଣିକ ଭାଷା ମାଧ୍ୟମରେ ଉପଭାଷାମାନଙ୍କର ଗୁଣସୂତ୍ର ବିଷୟରେ ସବିଶେଷ ତଥ୍ୟ ମିଳିଥାଏ। ନେକ୍ସଟ ଅଛି ଦେଖ, ମୂଳ ଭାଷାର ବ୍ୟବହାରିକ କ୍ଷେତ୍ର ସାହିତ୍ୟ ରଚନା, ଶିକ୍ଷାଦାନ ଓ ଶାସନ ଆଦି କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଉପଭାଷା କେବଳ ଲୋକ ସାହିତ୍ୟ ରଚନା ଓ କଥୋପକଥନ କ୍ଷେତ୍ରରେ ସୀମିତ ରହିଥାଏ। ମୂଳ ଭାଷାର ସାହିତ୍ୟ ରଚନା, ଶିକ୍ଷାଦାନ ଓ ଶାସନ ଆଦି କାର୍ଯ୍ୟରେ ବ୍ୟବହୃତ ହୋଇଥାଏ, କିନ୍ତୁ ଉପଭାଷାରେ କେବଳ ଲୋକ ସାହିତ୍ୟ ରଚନା ଓ କଥୋପକଥନ ଅର୍ଥାତ୍ କଥାବାର୍ତ୍ତା କ୍ଷେତ୍ରରେ ସୀମିତ ରହିଥାଏ। ନେକ୍ସଟ ଅଛି ଦେଖ, ଆଞ୍ଚଳିକ ଭାଷା ମହତ୍ତ୍ୱ ଲାଭ କରିବାର କାରଣ। ତ ଦେଖିନିଅ, ଯଦି କୌଣସି ଆଞ୍ଚଳିକ ଉପଭାଷା ନିଜର ଭଗ୍ନୀ ଭାଷାମାନଙ୍କ ଠାରୁ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ ବା ବିଲୋପ ପରେ ନିଜେ କୌଣସି କାରଣ ଯୋଗୁଁ ବଞ୍ଚି ରହିଥାଏ, ତେବେ ଏହା ପ୍ରାମାଣିକ ଭାଷାର ରୂପ ନେଇଥାଏ। ତ ନେକ୍ସଟ ଅଛି ଦେଖ, ଶାସକର ବ୍ୟବହୃତ ଉପଭାଷା ଶାସିତ ଉପଭାଷା ଉପରେ ଗଭୀର ପ୍ରଭାବ ବିସ୍ତାର କରିଥାଏ। ତ ଏଇଟା ଦେଖିନେବ, ଇମ୍ପୋର୍ଟାଣ୍ଟ ନାହିଁ। ତ ନେକ୍ସଟ ଦେଖିବା, ଦେଖ, ଆଞ୍ଚଳିକ ଭାଷାର ପ୍ରକାରଭେଦ। ଉପଭାଷା। ଉପଭାଷାକୁ ଦୁଇଟି ଭାଷାରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ମାନକ ଭାଷା, ମାନକ ଉପଭାଷା, ଯେଉଁଟାକି ଇଂଲିଶରେ କୁହାଯାଉଛି ଷ୍ଟାଣ୍ଡାର୍ଡ଼ ଡାଇଲେକ୍ଟ। ଆଉ ଗୋଟେ ହେଉଛି ଅଣମାନକ ଉପଭାଷା, ନନ୍ ଷ୍ଟାଣ୍ଡାର୍ଡ଼ ଡାଇଲେକ୍ଟ। ତ ଅଣମାନକ ଉପଭାଷାକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଭୌଗୋଳିକ ଆଞ୍ଚଳିକ ଉପଭାଷା, ଇଂଲିଶରେ କୁହାଯାଉଛି ଜିଓଗ୍ରାଫିକାଲ ଡାଇଲେକ୍ଟ। ଆଉ ଗୋଟେ ହେଉଛି ସାମୟିକ ଉପଭାଷା, ସୋସିଆଲ ଡାଇଲେକ୍ଟ। ନେକ୍ସଟ ହେଉଛି ନାଟକୀୟ ଉପଭାଷା, ଡ୍ରାମାଟିକ୍ ଡାଇଲେକ୍ଟ। ନେକ୍ସଟ ହେଉଛି ମାନକ ଉପଭାଷା, ଷ୍ଟାଣ୍ଡାର୍ଡ଼ ଡାଇଲେକ୍ଟ। ତ ସାମୟିକ ଉପଭାଷାକୁ ଦୁଇଟି ଭାଗରେ ପୁଣି ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ଶିକ୍ଷିତ ଗୋଷ୍ଠୀଙ୍କ ଭାଷା, ଆଉ ଗୋଟେ ହେଉଛି ଅଶିକ୍ଷିତ ଲୋକଙ୍କ ବୋଲି, ଫଲ୍କ ଡାଇଲେକ୍ଟ। ତ ପିଲାମାନେ, ଏଇଟା ଥିଲା ତୁମର ଥାର୍ଡ଼ ସେମିଷ୍ଟାର କୋର୍ସ 6ର ଭାଷାର ଆଞ୍ଚଳିକ ରୂପ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ନେକ୍ସଟ କ୍ଲାସ୍ରେ ଆମେ ମାନକ ଭାଷା ବା ଷ୍ଟାଣ୍ଡାର୍ଡ଼ ଡାଇଲେକ୍ଟ ବିଷୟରେ ଆଲୋଚନା କରିବା। ମାନକ ଉପଭାଷା ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।